Good morning and welcome to Dear Ramesh Sir YouTube channel. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ପଢ଼ିଲେ ଆମେ ଆଦର୍ଶ ପାଇବା, ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ସେଥିରେ ଆମେ କେମିତି ସଫଳ ହେବା ଆଲୋଚନା କରିବା। ସମସ୍ତେ ଜାଣିସାରିଥିବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ନୋଟିସ୍ ଆସିସାରିଛି। ଖୁବ୍ ଶୀଘ୍ର ଆମେ ସେଥିପାଇଁ ଅନଲାଇନ୍ରେ ଆବେଦନ କରିପାରିବା। ଅନଲାଇନ୍ରେ ଆବେଦନ କରିସାରିଲା ପରେ ଆମର ଏଣ୍ଟ୍ରାନ୍ସ ପରୀକ୍ଷା ହେବ ଏବଂ ଏଣ୍ଟ୍ରାନ୍ସ ପରୀକ୍ଷାରେ ଯେଉଁମାନେ ବେଶୀ ମାର୍କ ରଖିବେ, ସେମାନଙ୍କର ସିଲେକ୍ସନ୍ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଆମେ କେମିତି ପଢ଼ିଲେ ଆଦର୍ଶ ବିଦ୍ୟାଳୟରେ ସିଟ୍ ପାଇବା ଏବଂ 100% ସିଲେକ୍ସନ୍ ହେଇପାରିବା। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା। ତ ତା ପୂର୍ବରୁ ଗୋଟେ ଜିନିଷ ମନେ ରଖନ୍ତୁ, ଏହି ବର୍ଷ ଆମର ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ରେ କେତେ ସିଟ୍ ଅଛି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତେ ସିଟ୍ ଅଛି ଜାଣିବା ନିହାତି ଦରକାର। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ, ତାଙ୍କ ପାଇଁ 80ଟି ସିଟ୍ ରହିଛି ପ୍ରତ୍ୟେକ ବ୍ଲକରେ। ଏଟା ସବୁ ଜାଗାରେ ଅଛି 80ଟି ଲେଖାଏଁ ସିଟ୍। ଦ୍ୱିତୀୟ କଥା ରହିଲା, ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ସପ୍ତମ ଶ୍ରେଣୀ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ସପ୍ତମ ଶ୍ରେଣୀରେ ପଢ଼ିବେ, ସେମାନେ ମୁଁ PDF share କରିଛି, ତାକୁ ଯାଇକି ଦେଖିନେବେ କି କେଉଁ ବ୍ଲକରେ କେତେଟା ସିଟ୍ ରହିଛି। କାରଣ ବିଭିନ୍ନ ବ୍ଲକରେ ଭିନ୍ନ ଭିନ୍ନ ସିଟ୍ ରହିଛି, ଯାହା ବଳକା ସିଟ୍ ଅଟେ। ପୂର୍ବ ବର୍ଷ ପିଲାମାନେ ଯଦି ଆଡ଼ମିସନ୍ କରିନଥିବେ କିମ୍ବା କୌଣସି ପିଲା ଟ୍ରାନ୍ସଫର ହେଇଯାଇଥିବେ, ସେଠାରୁ ଆମର SLC ନେଇଯାଇଥିବେ, ସ୍କୁଲରୁ ଅଲଗା ସ୍କୁଲକୁ ଟ୍ରାନ୍ସଫର ହେଇଥିବେ, ତାହେଲେ ସେଠି ଭ୍ୟାକେଣ୍ଟ ରହିଛି। ଯେତେଟି ସିଟ୍ ଖାଲି ଥିବ, ସେତେ ସିଟ୍ରେ ସେମାନେ ଆଡ଼ମିସନ୍ ଦେଇପାରିବେ। ବୁଝିଲା? ଆଉ ଗୋଟେ ଜିନିଷ, ସିଟ୍ ଯେଉଁଠି ବେଶୀ ଥିବ ସେଠି କଟଅଫ୍ କମିଯିବ, ଯେଉଁଠାରେ କମ୍ ସିଟ୍ ଥିବ ସେଠି ଟିକେ ବେଶୀ ମାର୍କ ରଖିଲେ ଯାଏ ସିଲେକ୍ସନ୍ ହେବ। ତ ଏବେ ଚାଲନ୍ତୁ ଆଲୋଚନା କରିଦେବା ସିଲାବସ୍ କ'ଣ ରହିଛି, କେତେ ମାର୍କର ଆମର ପରୀକ୍ଷା ହେବ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷାରେ ପୂର୍ବ ବର୍ଷ ଆମର 52 ମାର୍କସ୍, 52 ମାର୍କର ପରୀକ୍ଷା ହେଉଥିଲା। କିନ୍ତୁ ଏହି ବର୍ଷ ଟିକେ ପରିବର୍ତ୍ତନ ହେଇଛି, କେବଳ ସିକ୍ସ କ୍ଲାସ୍ ପିଲାଙ୍କ ପାଇଁ, ମାନେ ପଞ୍ଚମ ଶ୍ରେଣୀ ଯେଉଁମାନେ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀ ଆଡ଼ମିସନ୍ ଯେଉଁମାନେ କରିବେ, ହେଲା, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ 60 ମାର୍କର ପରୀକ୍ଷା ଦେବେ। 60ଟି ପ୍ରଶ୍ନ ଆସିବ, 60 ମାର୍କ ମିଳିବ। ଆଉ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ ଦେଖ, ଇଂରାଜୀରୁ ଆସିବ, ଗଣିତରୁ ଆସିବ, ବିଜ୍ଞାନରୁ ଆସିବ ଏବଂ ପରିବେଶ ବିଜ୍ଞାନ ବା ସାମାଜିକ ପାଠରୁ ଆମର 60 ମାର୍କ ଆସିବ। ପ୍ରତ୍ୟେକ ବିଷୟରେ 15 ମାର୍କ ଲେଖାଏଁ ପ୍ରଶ୍ନ ଆସିବ। ଆଉ ଆମେ ଏଇ ନୂଆ ସିଲାବସ୍ରେ ହିଁ ପିଲାଙ୍କୁ ଅନଲାଇନ୍ ଟ୍ୟୁସନ୍ ଦେଉଛୁ। ଯେଉଁମାନେ ଅନଲାଇନ୍ ଟ୍ୟୁସନ୍ କରିବାକୁ ଚାହୁଁଛ, ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆମର ଆପ୍ଲିକେସନ୍ ଲିଙ୍କ୍, ଯାହାକି ପ୍ଲେ ଷ୍ଟୋରରୁ ମଧ୍ୟ ସର୍ଚ୍ଚ କରିପାରିବେ ଡିଅର୍ ରମେଶ ସାର୍। ତାକୁ ଡାଉନଲୋଡ୍ କରିକି ଆମର କୋର୍ସ ଜଏନ୍ ହେଇପାରିବେ, ଆଦର୍ଶ ବ୍ୟାଚ୍ରେ ଜଏନ୍ ହେଇପାରିବେ। ବହୁତ କମ୍ ଫି ରହିଛି, କାରଣ ଓଡ଼ିଶାର ସବୁ ପିଲା ଜଏନ୍ ହେଇପାରନ୍ତୁ, ସମସ୍ତେ ଆଦର୍ଶ ପରୀକ୍ଷା ଦେଇକି ସିଲେକ୍ସନ୍ ହୁଅନ୍ତୁ, ସେଥିପାଇଁ ରଖାହେଇଛି ତାର ଫି ₹99। ୱାନ୍ ଟାଇମ୍ ପେମେଣ୍ଟ ଲାଗିବ, ମାସକୁ ମାସ ଦେବାକୁ ପଡ଼ିବନି। ଥରେ ପେମେଣ୍ଟ ଦେଇକି ଜଏନ୍ ହେବେ, ଏକ୍ଜାମ୍ ସରିବା ଯାଏ କୋର୍ସ ପାଇପାରିବେ। ତ ଦେଖନ୍ତୁ, ଷଷ୍ଠ ଶ୍ରେଣୀ ପିଲାଙ୍କର 60 ମାର୍କ ପରୀକ୍ଷା ହେବ। ବାକି ରହିଲା ସପ୍ତମ, ଅଷ୍ଟମ, ନବମ, ଏଇ ଏଣ୍ଟ୍ରାନ୍ସ ପାଇଁ ଆମର 3 ଘଣ୍ଟା ସମୟ ରହିବ, 100 ମାର୍କର ପରୀକ୍ଷା ହେବ। 100ଟି ପ୍ରଶ୍ନକୁ 100 ମାର୍କ। ଆମର ଗୋଟେ କ୍ୱେଶ୍ଚନ୍ ଦେଇଥିବ, ତାର ଚାରିଟା ଅପସନ୍ ଦେଇଥିବ। ଚାରିଟା ଅପସନ୍ ମଧ୍ୟରୁ ଯେଉଁଟା ଠିକ୍ ହେଇଥିବ ତାକୁ ଆମେ ଚୟନ କରିବା ଏବଂ OMR ସିଟ୍ରେ କ'ଣ କରିବା? ଗୋଲ ବୁଲେଇବା। ବୁଝିଲା? ଏମିତି ପରୀକ୍ଷା ଆମର ହେବ। ସପ୍ତମ, ଅଷ୍ଟମ, ନବମ ପିଲାଙ୍କର ଯେଉଁ ପରୀକ୍ଷା ହେବ, ପ୍ରତ୍ୟେକ ବିଷୟରେ 20 ମାର୍କ ଲେଖାଏଁ ଆସିବ। ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏ ପାଞ୍ଚଟି ବିଷୟରୁ ଆମର ପରୀକ୍ଷା ହେବ। ତାଙ୍କର କେବଳ ଗୋଟିଏ ଓଡ଼ିଆ ଅଧିକ ଆଡ଼୍ କରାହେଇଛି। ଏଠି ଗୋଟେ ଜିନିଷ ମନେ ରଖିବେ, ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କର ପଞ୍ଚମ ଶ୍ରେଣୀ ପାଠର ହିଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ଯାହାକି ଆମର ସ୍କୁଲ ପାଠ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍କୁଲ ପାଠରୁ କ'ଣ ହେବ, ତାଙ୍କର ପ୍ରଶ୍ନ ଆସିବ। ଠିକ୍ ସେମିତି ସପ୍ତମ, ଅଷ୍ଟମ, ନବମ ପିଲାଙ୍କର ମଧ୍ୟ ସ୍କୁଲ ପାଠରୁ କ୍ୱେଶ୍ଚନ୍ ଆସିବ। ତା ସହ ଏଠି ଗୋଟେ ଜିନିଷ ମନେ ରଖିବେ, CBSE ପ୍ୟାଟର୍ନରୁ କିଛିଟା କ୍ୱେଶ୍ଚନ୍ ଆସୁଛି, ତ CBSE English ବୁକ୍କୁ ଫଲୋ କରିବାକୁ ପଡ଼ିବ। ଏଇଟା ହେଉଛି ନୂଆ ସିଲାବସ୍, ବୁଝିଲା? ତ ଆମେ ନୂଆ ସିଲାବସ୍ ଆଧାରରେ କ୍ଲାସ୍ ଦେଉଛେ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ, ମାନେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ନିଶ୍ଚିତ ଭାବେ ଆମ କୋର୍ସ ଜଏନ୍ ହେବାକୁ ଚେଷ୍ଟା କରିବ। ଏବେ କ୍ୱେଶ୍ଚନ୍ ଆସିଲା, ସାର୍, ଆମେ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବୁ, କେମିତି ପଢ଼ିଲେ ସିଲେକ୍ସନ୍ ହେବୁ? ଦେଖ, ଗୋଟେ ଜିନିଷ ମନେ ରଖ, ସବୁବେଳେ 70% ରଖିଲେ ଯାଏ ସିଲେକ୍ସନ୍ ହେଇପାରିବ। ୟା ପୂର୍ବରୁ 52 ମାର୍କସ ଯେତେବେଳେ ଥିଲା ଆମର, 32 to 37 mark ଯେଉଁମାନେ ରଖୁଥିଲେ ସିଲେକ୍ସନ୍ ହେଉଥିଲେ। ଏବେ ଆମର 60 ମାର୍କ ରହିଯାଇଛି, ତାହେଲେ 40 mark to 46, 45, 46 mark ଯଦି ରଖିବ, ତାହେଲେ ତୁମର ସିଲେକ୍ସନ୍ 100% ହେଇଯିବ। କେମିତି ପଢ଼ିବ? ଏଇଟା ମୁଁ ପଞ୍ଚମ ଶ୍ରେଣୀ ପିଲାଙ୍କର କହୁଛି, ଯେଉଁମାନେ ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ଦେବେ। ଆଉ ଯେଉଁମାନେ ସେଭେନ୍ଥ, ଏଇଟ୍, ନାଇନ୍ ଏଣ୍ଟ୍ରାନ୍ସ ଦେବେ, ସେମାନେ 100 ମାର୍କରୁ ସବୁବେଳେ 65+ ରଖିବାକୁ ଚେଷ୍ଟା କରିବେ। 65+ ରଖିଲେ ସିଲେକ୍ସନ୍ ହେବାର ଚାନ୍ସ ରହିଛି। ବାକି ଏଇଟା ଡିପେଣ୍ଡ କରୁଛି ବ୍ଲକ୍ ଟୁ ବ୍ଲକ୍। କେମିତି ପଢ଼ିବ?
କେମିତି ପଢ଼ିଲେ ସିଲେକ୍ସନ୍ ହେବ? ପ୍ରଥମ କଥା ହେଲା ଫଣ୍ଡାମେଣ୍ଟାଲ ପଢ଼ିବାକୁ ପଡ଼ିବ। କୋର୍ସ ମାନେ ଚାପ୍ଟର ୱାଇଜ୍ ଚାପ୍ଟରରେ କ'ଣ ପାଠ ଅଛି ତାକୁ ଜାଣିବାକୁ ପଡ଼ିବ। ଜାଣି ସାରିଲା ପରେ ନୋଟ୍ କରିବାକୁ ପଡ଼ିବ। ନୋଟ୍ କରିସାରିଲା ପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସ୍ କରିବାକୁ ପଡ଼ିବ। ସବୁ ପ୍ରଶ୍ନ ଯାହାକି ଆମେ ଏମିତି କ୍ଲାସ୍ ଦେଇଥାଉ ପିଲାଙ୍କୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କଲା ପରେ ଟେଷ୍ଟ, ମାନେ ଟେଷ୍ଟ କରିବ, ଗୋଟେ ସେଟ୍କୁ ଟେଷ୍ଟ କରିବ, ତୁମେ କେତେ ମାର୍କ ରଖିପାରୁଛ। ଏମିତି କରିସାରିଲା ପରେ ଜାଣିପାରିବ କାହାର କେତେ ମାର୍କ ରହୁଛି। ହେଲା, ଆଉ ଲାଷ୍ଟକୁ ଆମେ ମଡେଲ ଟେଷ୍ଟ ଗୁଡ଼ା ପ୍ରିପେୟାର କଲେ ଆମେ ଜାଣିପାରିବା ଯେ ଆମର କେତେ ମାର୍କ ହେଉଛି। ଏଇଟା ସବୁ ବିଷୟ ପାଇଁ ହେଲା। ସବୁ ବିଷୟରେ ପ୍ରତ୍ୟେକ ଦିନ ଗୋଟେ ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ ନା ଆଜି ସକାଳେ ମୁଁ କ'ଣ ପଢ଼ିବି? ମ୍ୟାଥମେଟିକ୍ସ ପଢ଼ିବି, କିଛି ସମୟ ପରେ ଇଂଲିଶ ପଢ଼ିବି, ପୁଣି ସାଇନ୍ସ କ୍ୱେଶ୍ଚନ୍ ଦେଖିବି, ତାପରେ ସୋସିଆଲ ସାଇନ୍ସ କ୍ୱେଶ୍ଚନ୍ ଦେଖିବି। ଏମିତି ଦେଖିକି ଆମକୁ ପଢ଼ିବାକୁ ପଡ଼ିବ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆମର ଆଦର୍ଶ ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଛନ୍ତି, ଶୀଘ୍ର ଜଏନ୍ ହେଇଯାଆନ୍ତୁ। ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି। ନୂଆ ସିଲାବସ୍ରେ କ୍ଲାସ୍ ଦିଆହେବ। ଯେଉଁ 60 ମାର୍କ ହିସାବରେ ପରୀକ୍ଷା ହେବ, ସେଇ ହିସାବରେ କ୍ଲାସ୍ ଦିଆହେବ। ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର। ଏଥିରେ ହ୍ୱାଟ୍ସଆପ୍ କରିକି ମଧ୍ୟ ବିଭିନ୍ନ କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ ଯଦି କିଛି ଡାଉଟ୍ ଅଛି। କ'ଣ ସବୁ ପାଇବେ ଆଦର୍ଶ ବ୍ୟାଚ୍ରେ ଜଏନ୍ କଲେ? ପୂର୍ବ ବର୍ଷମାନଙ୍କରେ ହୋଇଥିବା ପରୀକ୍ଷାର ଉତ୍ତର ଏବଂ ତା'ର ଆଲୋଚନା, କ'ଣ ପ୍ରଶ୍ନ ଆସିଥିଲା, କ'ଣ ଉତ୍ତର ହେବ, କେମିତି ତାକୁ ସମାଧାନ କରିବା। ପ୍ରତ୍ୟେକ ଚାପ୍ଟରର ଭିଡ଼ିଓ କ୍ଲାସେସ୍ ରହିବ। ମନେ କରନ୍ତୁ ବିଜ୍ଞାନ, ସମସ୍ତେ ଏକାପରି ନୁହନ୍ତି, ତାର ବିଭିନ୍ନ କ୍ଲାସେସ୍ ଆସିବ। କ୍ଲାସ୍ ଆସିଲା ପରେ ନୋଟ୍ କରିଦେବା। ନୋଟ୍ କରିସାରିଲା ପରେ ଗୋଟେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦିଆହେବ, ତାର ଆନ୍ସର୍ କରିବେ। ଲାଷ୍ଟକୁ ଆମର ଗୋଟେ ଟେଷ୍ଟ ହେବ। ଓଡ଼ିଶା ସାରା ଯେତେ ପିଲା ଜଏନ୍ ହେଇଛନ୍ତି, ସେମାନଙ୍କ ମଧ୍ୟରେ କିଏ କେତେ ର୍ୟାଙ୍କରେ ରହିଲା ଜାଣିପାରିବେ, ଆଉ କାହାର 100%ରୁ କେତେ ପରସେଣ୍ଟ ମାର୍କ ରହୁଛି ଜାଣିପାରିବେ। ଠିକ୍ ଅଛି। ତାପରେ ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍, ବହୁତ ଗୁଡ଼ାଏ ପ୍ରାକ୍ଟିସ୍ ସେଟ୍ ଦିଆଯିବ ପିଲାଙ୍କୁ। ଘରେ ନିଜେ ବସିକି ଖାଲି ଟାଇମ୍ରେ ପ୍ରାକ୍ଟିସ୍ କରିପାରିବେ ସ୍କୁଲରୁ ଆସିକି। ମଡେଲ କ୍ୱେଶ୍ଚନ୍ ପେପର କିଛିଟା ସେଟ୍ ଦିଆଯିବ ସେମାନଙ୍କୁ, ଘରେ ପ୍ରାକ୍ଟିସ୍ କରିବେ କୋର୍ସ ସରିଲା ପରେ, ଆଉ କିଏ କେତେ ମାର୍କ ରଖୁଛି ଜଣେଇବେ। ଠିକ୍ ଅଛି। ଚାପ୍ଟର ୱାଇଜ୍ କ୍ଲାସେସ୍ ଜାଣିଛନ୍ତି, ଲାଇଭ୍ କ୍ଲାସେସ୍ ପାଇପାରିବେ। ଅନଲାଇନ୍ ମକ୍ ଟେଷ୍ଟ ରହିବ, ପିଲାଙ୍କ ମଧ୍ୟରେ ଟେଷ୍ଟ ରହିବ। ଯଦି କିଛି ଡାଉଟ୍ ରହିଗଲା, ସେ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ରହିବ। ସାର୍, ମୁଁ ଏଇଟା ବୁଝିପାରିଲିନି, ଏଇଟା ହେଲା କେମିତି, ବୁଝିହେଉଛି, ତାକୁ ମଧ୍ୟ ଆମେ ସଲ୍ଭ କରିବୁ। ତ ଯେଉଁ ପିଲା ଜଏନ୍ ହେବାକୁ ଚାହୁଁଛନ୍ତି, ଡେରି କରନ୍ତୁନି, କାରଣ ଖୁବ୍ ଶୀଘ୍ର ଷ୍ଟାର୍ଟିଂରୁ ଆମର କ୍ଲାସ୍ ହେଇଯିବ। ଆଗରୁ କ୍ଲାସ୍ ଚାଲିଥିଲା, ବହୁତ ଜଣ ଜଏନ୍ ହେଇସାରିଛନ୍ତି। ଯେଉଁମାନେ ଏବେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇଯାଆନ୍ତୁ, କାରଣ ଡେରି କଲେ କ୍ଲାସ୍ ଆଗକୁ ବଢ଼ିଯିବ। କେମିତି ଜଏନ୍ କରିବେ? ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବେ dear Ramesh sir application, mobile number OTP ଦେଇକି ଓପନ୍ କରିଦେବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ହ୍ୱାଟ୍ସଆପ୍ କରିବେ ମୋତେ। ତାପରେ ଏଠି ଦେଖନ୍ତୁ ଆଦର୍ଶ ବ୍ୟାଚ୍, ଆଦର୍ଶ ବ୍ୟାଚ୍କୁ କ୍ଲିକ୍ କରିବେ। 99 ରୁପିଜ୍ ଫି ରହିଛି। କ୍ଲିକ୍ କଲା ପରେ ଆପଣଙ୍କର ଏମିତିଆ ଗୋଟେ ଆସିବ। ଯଦି ଭଲ ଲାଗିବ କୋର୍ସ, ଲାଇକ୍ କରିଦେବେ, ନହେଲେ ଏଠି ଡିଟେଲ୍ସ ଅଛି ଦେଖନ୍ତୁ, ଏଠି ବୟ ନାଉ ବଟନ୍ ଅଛି, ବୟ ନାଉ ବଟନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଏମିତି ସ୍କ୍ରିନ୍ ଆସିବ। ଏଠି ମୋବାଇଲ ନମ୍ବର ଅଟୋମେଟିକ୍ ରହିଥିବ। ଏଠି ଆମେ ଇମେଲ୍ ଆଡ୍ରେସ୍ ଦେଇଦେବା। ଇମେଲ୍ ଆଡ୍ରେସ୍ ଯଦି ଜାଣିଛନ୍ତି ଦେଇଦେବେ, ନହେଲେ ଏମିତି ଲେଖିଦେବେ। କରିସାରିଲା ପରେ ପ୍ରସିଡ୍ ବଟନ୍ରେ କ୍ଲିକ୍ କରିଦେବେ। ପ୍ରସିଡ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆଉ ଗୋଟେ ସ୍କ୍ରିନ୍ ଆସିବ, ଏମିତି ସ୍କ୍ରିନ୍, ଯେଉଁଠାରେ କି ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ଯାହା ବି ଅଛି ପେମେଣ୍ଟ କରିପାରିବେ। ଯଦି ଗୁଗୁଲ୍ ପେ ଅଛି, ଗୁଗୁଲ୍ ପେକୁ କ୍ଲିକ୍ କରିଦେବେ, ପେମେଣ୍ଟ ହେଇଯିବ। ଫୋନ୍ପେ ଯଦି ଅଛି, ଫୋନ୍ପେକୁ କ୍ଲିକ୍ କରିଦେବେ, ପେମେଣ୍ଟ ହେଇଯିବ। ଯଦି ଆପଣଙ୍କ ନମ୍ବରରେ ଫୋନ୍ପେ ନାହିଁ, ମୋତେ ହ୍ୱାଟ୍ସଆପ୍ କରିକି ବୁଝିପାରିବେ କେମିତି ପେମେଣ୍ଟ କରିବେ, ମୁଁ ଡିଟେଲ୍ସ କହିଦେବି। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ କି ଆଦର୍ଶ ବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେବ, ନୂଆ ସିଲାବସ୍ କ'ଣ ରହିଛି, କେତେ ମାର୍କର ପରୀକ୍ଷା ହେବ, କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ, ଆଉ ଆମେ କେମିତି ପଢ଼ିଲେ ଆଦର୍ଶ ପାଇବା। ତ ଏ ବର୍ଷ ଆଦର୍ଶ ବିଦ୍ୟାଳୟ ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଯେଉଁ ହେବ, ଟିକେ କମ୍ପିଟିସନ୍ ରହିବ। ଟିକେ ଭଲସେ ପ୍ରସ୍ତୁତ ହୁଅନ୍ତୁ, ଠିକ୍ ଭାବେ ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି। ଆଉ କ୍ଲାସ୍ 6, 7, 8 ପିଲା ମଧ୍ୟ ପ୍ରଥମେ ଦେଖିଦିଅନ୍ତୁ କି କେତେ ଭ୍ୟାକେନ୍ସି ରହିଛି ନିଜ ବ୍ଲକରେ, ସେହି ଟାର୍ଗେଟ୍ ନେଇକି କମ୍ପ୍ଲିଟ୍ ସିଲାବସ୍ କଭର କରିଦିଅନ୍ତୁ। ଓକେ, ଦେଖାବା ନେକ୍ସଟ ଭିଡ଼ିଓରେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଧନ୍ୟବାଦ।